इतना कह सकता हूँ कि मेरा सिर्फ यूज किया गया है और मुझे पता भी नहीं चला, इतना ही बता सकता।
पठानी सामंत को कितना पैसा दिया है?
550 रुपए दिए सिर्फ मैंने उसको।
आपको किसने दिया 550?
550 रुपए।
550 रुपए कितने बार?
एक ही बार मैंने
और किसी को टीचर को दिया था?
नहीं, किसी को दिया।
हाँ? और किसी को जो दानिश और खुर्रम के साथ के कब से मिले हुए थे?
नहीं, किसी को दिया। वो मुझे मालूम नहीं वो कौन है।
क्या आप उनके आपका सिम से पता चल रहा है कि आप 3 ISI agent के साथ बात किए हैं?
नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजो पठानी के अलावा?
झूठ है।
हाँ।
झूठ है सब।
खुर्रम के साथ कैसा खुर्रम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात, हाँ?
नहीं, मैं
ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ISI agent ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁନି। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁନି। ଆତଙ୍କବାଦୀ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି ସେ ବାବଦରେ ସେ ଦେଖିବେ ନା। ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି।
ଫଣ୍ଡିଂ ବି କରୁଥିଲା।
ଆଉ
ମାନେ ସେ କେତେ ଫଣ୍ଡିଂ ଏମିତି ପାଇଛି ସେ?
ସେଇଟା ମୁଁ କହିଛି, ଡିଟେଲ୍ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ସାର୍, ଏଠି ATS, STF, IB ଆଉ NIA ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ସେ ଡେଫିନେଟଲି ପୃଥକ ପୃଥକ, ମିଶିକି କଲେ କ'ଣ ହେବ? ତେଣୁ ଆମେ ମିଶିକି ବି ହେବ।
ଗତକାଲି ମିଳିତ ଜେରା ହେଇଥିଲା।
ହଁ, ଆମେ ଇଣ୍ଡିଭିଜୁଆଲି ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ।
ସାର୍, ପାକିସ୍ତାନର ପଇସା, ମାନେ ISI intelligence ତରଫରୁ କିଛି ପଇସା ଆକୁ ଦିଆଯାଉଥିଲା କି, ସେମିତି କିଛି ପ୍ରମାଣ?
ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ PIO ଏଜେଣ୍ଟକୁ ପଇସା ଦେଉଥିଲା, ତାର ସେଇଟା ଅଛି।
ସେ ପଇସାଟା କୋଉଠୁ, ପଇସା ଦରମା ପଇସାରୁ ଏଇଟା ଦିଆଯାଉଥିଲା ନା ସେମାନେ ପଇସା ପଠଉଥିଲେ?
ସେ ତାଙ୍କ ଡାଇରେକ୍ସନ ଇଏ ପଇସା ଦେଉଥିଲା।
ତାମାନେ ଆ ପଇସାଟାକୁ ସେ ଦଉଥିଲା ନା ତାଙ୍କ ଆଡୁ ପଇସା ଆସୁଥିଲା?
ହୁଁ। ନା।
ସେମିତି କିଛି?
ନାଇଁ।
ସାର୍, ଆଉ ଗୋଟେ କଥା କହୁଛି, ଏଇ ଯୋଉ ଅଭିଜିତର OTP ସେୟାରିଂରେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଧରା ପଡ଼ିଥିଲେ, କାହା ସହିତ ବେଶୀ ଘନିଷ୍ଠ, କଣ ପ୍ରକାର ଲିଙ୍କ?
ପଠାଣି ସାମନ୍ତ ସହିତ। ପଠାଣି ସାମନ୍ତକୁ ନିଜେ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 to 5 times ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।
ସାର୍, ଗତକାଲି ଯେତେବେଳେ ଜେରା ପଚରାଉଚରା ଥିଲା, ପାଞ୍ଚଟି ନମ୍ବର ପ୍ରାଥମିକ ବଜାର ଆସିଥିଲା, ସେଇଟା ତିନୋଟି ରହୁଛି ପାକିସ୍ତାନ ସାଇଡ୍ର।
କାଲି ତ ଆମେ ଅଲରେଡ଼ି ଆପଣମାନେ ପଚାରିଥିଲେ ଯେ ଇଣ୍ଡିଆ ପାକିସ୍ତାନ ଓଡ଼ିଶାର ଯେଉଁଟା ଅଛି ନମ୍ବରଟା ହମିଦ, ଅବଦୁଲ ହମିଦ ୟୁଜ୍ କରୁଛି, ସେଇଟା ଆମେ ଅଲରେଡ଼ି କହିଛୁ। ସେଇଟା ଫର୍ଦର ଭେରିଫିକେସନ୍ ଚାଲିଛି ଆମର। ତେଣୁ
ସାର୍, ଏଇଭଳିଆ ଇଏ କ'ଣ ସ୍ଲିପର ସେଲ୍ ହିସାବରେ କାମ କରୁଥିଲା ନ ଜାଣିଲା ଭଳିଆ
ନା, ସେ ଶୁଣନ୍ତୁ, ମୁଁ ଡିଟେଲ୍ କହିପାରିବିନି, କିନ୍ତୁ ଗୋଟେ ତାର ଚାର୍ଜେସ୍ ଅଛି ଯେ he was in link with ISI agents and Nigerians.
ତ ଏଇଠୁ ତ ଜଣା ପଡ଼ିଯାଉଛି ଯେ ଦେଶଦ୍ରୋହ ଭଳି କାର୍ଯ୍ୟକଳାପରେ।
ସେ କ'ଣ ଦେଶଦ୍ରୋହ କରିଛି, କ'ଣ ଲିକ୍ କରିଛି, that is sub to verified.
NIA
NIA ନା, ବର୍ତ୍ତମାନ ଯେ କିଛି କନଫର୍ମ ହେଇନି।
ସାର୍, NIA କୋଉ ଦିଗକୁ ନେଇ ଘାଣ୍ଟିବ?
ଡେଫିନେଟଲି ଆଣ୍ଟି ଟେରରିଷ୍ଟ ଏବଂ ଟେରର ଫଣ୍ଡିଂ ବାବଦରେ।